77ତମ ସ୍ୱାଧୀନତା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଓ ସ୍ୱାଗତ। ଆସନ୍ତୁ ଦେଖିଦେବା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର ଦେଖିବା, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦେଶବାସୀକୁ କ'ଣ ଅପିଲ କରିଛନ୍ତି। ସେ ଅପିଲ କରିଛନ୍ତି ଯେ ମୁଁ ଆଜି ସମସ୍ତ ଦେଶବାସୀଙ୍କୁ, ବିଶେଷ କରି ଯୁବକମାନଙ୍କୁ ହର ଘର ତ୍ରିରଙ୍ଗା ଆନ୍ଦୋଳନ ସହିତ ସାମିଲ ହେବା ଏବଂ ଏହାର ପ୍ରଚାର ପ୍ରସାର କରିବା ପାଇଁ ଅନୁରୋଧ କରୁଛି।
ଚନ୍ଦ୍ର ଛୁଇଁବାକୁ ଆଉ 150 କିଲୋମିଟର ବାକି ରହିଛି।
ଅର୍ଥାତ୍ ସମସ୍ତଙ୍କ ଘରେ ତ୍ରିରଙ୍ଗା ଉଡ଼େଇବା ପାଇଁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି।
ଚନ୍ଦ୍ରଯାନ
3କୁ ନେଇ ସମସ୍ତ ଭାରତୀୟବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସର୍ବାଧିକ 177 କିଲୋମିଟର ବେଗରେ ଚନ୍ଦ୍ରଯାନ 3 ପରିକ୍ରମା କରୁଛି। 17 ତାରିଖରେ ଲ୍ୟାଣ୍ଡ ଠାରୁ ଅଲଗା ହୋଇ ପ୍ରପଲସନ ମଡ୍ୟୁଲ ଅଲଗା ହେବ। ତେଣୁ ଆଉ ଖୁବ୍ ଅଳ୍ପ ଦିନ ମଧ୍ୟରେ ଭାରତବାସୀମାନଙ୍କର ଉତ୍କଣ୍ଠା ର ସମାପ୍ତି ଘଟିବ, ଅର୍ଥାତ୍ ଚନ୍ଦ୍ରଯାନ 3 ଆମର ଚନ୍ଦ୍ର ନିକଟବର୍ତ୍ତୀ ହେବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ସ୍ୱାଧୀନତା ଦିବସରେ ଦେଇଥିବା ବାର୍ତ୍ତା ସମ୍ପର୍କରେ ଦେଖିବା। ତାଙ୍କର ବାର୍ତ୍ତା ହେଉଛି ଭାଇଚାରା ଭାବନାରେ ଆଗେଇବାକୁ ଆହ୍ୱାନ। ସମ୍ବିଧାନ ଆମର ମାର୍ଗଦର୍ଶକ ଦସ୍ତାବିଜ। ଭାରତୀୟ ହେବା ସବୁଠାରୁ ବଡ଼ ପରିଚୟ। ମହିଳାଙ୍କୁ ସଶକ୍ତ ବନାଇବାକୁ ଗୁରୁତ୍ୱ ଏବଂ ଚନ୍ଦ୍ରଯାନ 3 ପାଇଁ ଉତ୍ସୁକ ଅଛନ୍ତି ଆମର ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 28 ଜଣଙ୍କୁ ରାଷ୍ଟ୍ରପତି ପଦକ। ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ପୁଲିସ ପଦକ ଘୋଷଣା କରାଯାଇଛି। ଅଗ୍ନିଶମ ବିଭାଗରୁ 3 ଜଣ, ଜେଲରରୁ 5 ଜଣ ଓ 2 ଜଣ ହୋମଗାର୍ଡକୁ ରାଷ୍ଟ୍ରପତି ଆଜି ପଦକ ପ୍ରଦାନ କରିବେ। ଆଗୁଆ ନିର୍ବାଚନ ପାଇଁ ଚର୍ଚ୍ଚା, ବଢ଼ିଲା ରାଜନୈତିକ ବୟାନବାଜି। ଓଡ଼ିଶାରେ ତିନି ପ୍ରମୁଖ ରାଜନୈତିକ ଦଳର ନେତା ପରସ୍ପରକୁ କାଦୁଅ ଫୋପାଡ଼ିଛନ୍ତି। ବିଜେପି ନେତ୍ରୀ ଅପରାଜିତା କହିଛନ୍ତି, ବିଜେପି ବିଜେଡି ମେଣ୍ଟ ହେବନି ଏବଂ ବିଜେଡି ନେତା ପରଶୁରାମ କହିଛନ୍ତି, ବିଜେଡି କେବେ ଆଗୁଆ ନିର୍ବାଚନ କଥା କହିନି ଏବଂ କଂଗ୍ରେସ ନେତା ସୁର ରାଉତରାୟଙ୍କ ମତରେ କେନ୍ଦ୍ର ଓ ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ। ପରବର୍ତ୍ତୀ ଖବର, ହିମାଚଳରେ 52 ମୃତ। ବାଦଲ ଫଟା ବର୍ଷା କାରଣରୁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଞ୍ଚଳରେ ପ୍ରାୟ 52 ଜଣଙ୍କର ମୃତ୍ୟୁ ଘଟିଛି। ତେଜସ୍ ରେକ୍ ଯୁକ୍ତ ରାଜଧାନୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। ବର୍ଷକର ସର୍ବୋଚ୍ଚ ସ୍ତରରେ ଦର ବୃଦ୍ଧି। ଅଧିକାଂଶ ସ୍ଥାନରେ ଖାଦ୍ୟ ଦର ଦୁଇଗୁଣା। ଏଲ୍ ନିନୋର ପ୍ରଭାବରେ ଦର ଉପରମୁହାଁ। କିଲୋ ପିଛା ଟମାଟର ହାରାହାରି ଦର 106 ଟଙ୍କା। ସେଥିପାଇଁ ଭାରତ ସରକାର ବର୍ତ୍ତମାନ ସାମଗ୍ରୀ ରପ୍ତାନୀ ଉପରେ କଟକଣା ଜାରି କରିଛନ୍ତି। 16 ତାରିଖରୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ଇ ଆଡମିସନ୍। ବଳକା ସିଟ୍ରେ ନାମ ଲେଖାଇବେ ଛାତ୍ରଛାତ୍ରୀ, ରହିବନି ଆଉ ସଂରକ୍ଷଣ। ଆଜିର ଖେଳ ଖବର, ସ୍ୱିଡେନ ବିପକ୍ଷରେ ସ୍ପେନର ପ୍ରତିଶୋଧ ଲକ୍ଷ୍ୟ। ଚଳିତ ଫିଫା ମହିଳା ବିଶ୍ୱକପ୍ରେ ଆଜି ପ୍ରଥମ ସେମିଫାଇନାଲ ସ୍ପେନ୍ ଓ ସ୍ୱିଡେନ ମଧ୍ୟରେ ଇଡେନ୍ ପାର୍କ ଗ୍ରାଉଣ୍ଡରେ ପରସ୍ପରକୁ ଭେଟିବେ।